ଲୋକପ୍ରିୟତାର ପ୍ରମାଣ ଦେଲେ ଲୋକଙ୍କ ମୁଖ୍ୟମନ୍ତ୍ରୀ। ନୂଆପଡ଼ାରେ ମୋହନଙ୍କ ମ୍ୟାଜିକ୍ ପାଖେ କାମ ଦେଲାନି ନବୀନଙ୍କ କ୍ରେଜ୍। କାରଣ ନୂଆପଡ଼ାରେ ବଡ଼ ବିଜୟ ପଥେ ରହିଛନ୍ତି ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। 20ତମ ରାଉଣ୍ଡ ସୁଦ୍ଧା ଯେଉଁ ଟ୍ରେଣ୍ଡ ଏବେ ସାମ୍ନାକୁ ଆସିଛି, ସେଥିରେ ବିଜେଡି କଂଗ୍ରେସକୁ ବହୁ ପଛରେ ପକାଇଛି ବିଜେପି। ଏଥର ନୂଆପଡ଼ା ଭୋଟିଂରେ ରେକର୍ଡ କରିଥିବା ବେଳେ ଫଳାଫଳକୁ ନେଇ ସାଧାରଣରେ ଉତ୍କଣ୍ଠା ବଢ଼ିଛି। ବିଜେପିର ଜୟ ଢୋଲକିଆ, ବିଜେଡିର ସ୍ନେହାଙ୍ଗିନୀ ଛୁରିଆ ଓ କଂଗ୍ରେସର ଘାସିରାମ ମାଝୀଙ୍କ ତ୍ରିକୋଣୀୟ ଲଢ଼େଇ ମଧ୍ୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ନବୀନ ପଟ୍ଟନାୟକଙ୍କ ପ୍ରଚାର ରହିଥିଲା ହାଇ ଭୋଲ୍ଟେଜ୍। ପୂର୍ବରୁ ବିଜେଡି ନେତାମାନେ ବି ଯୁକ୍ତି ବାଢ଼ିଥିଲେ ଯେ ଭୋଟରମାନଙ୍କ ଦୃଢ଼ ବିଶ୍ୱାସ ରହିଛି ନବୀନ ପଟ୍ଟନାୟକଙ୍କ ଉପରେ। ସେମାନେ ଦାବି କରିଥିଲେ ଯେ ବିଜେଡି ପ୍ରାର୍ଥୀ ନୂଆପଡ଼ାରେ ବିପୁଳ ଭୋଟ ପାଇ ଆଗରେ ରହିବ। ହେଲେ ବର୍ତ୍ତମାନ ଟ୍ରେଣ୍ଡ ଯାହା ସାମ୍ନାକୁ ଆସୁଛି, ସେଥିରୁ ସ୍ପଷ୍ଟ ହେଉଛି ମୋହନ ମାଝୀଙ୍କ ସରକାର ପ୍ରତି ଲୋକଙ୍କ ବିଶ୍ୱାସ ରହିଛି। କାରଣ ବିପୁଳ ଜନସମର୍ଥନ ହିଁ ତାର ପ୍ରମାଣ ଦେଇଛି। ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ଏବେ ଏକପାଖିଆ ଜୋରସୋରରେ ବିଜୟ ଆଡ଼କୁ ଆଗେଇ ଚାଲିଛନ୍ତି। ଯାହା ଦେଖିବାକୁ ମିଳୁଛି, ବିଜେପି ପ୍ରାର୍ଥୀଙ୍କୁ ଆଉ ଛୁଇଁ ପାରିବ ନାହିଁ ସେ ବିଜେଡି ହେଉ କି କଂଗ୍ରେସ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।